ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇମାନେ, ମୁଁ ପଛଥର ମୁଁ ଗୋଟେ ମାନେ ଭଲସେ ଜାଗା ଜାଣିନଥିଲି ୱାସିଂ ପଏଣ୍ଟ ପାଇଁକି, ତ ବାଇକ୍ ଫାଇକ୍ ୱାଶ୍ କରିବା ପାଇଁକି ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ thanks two Sanjay Hansda, ଯିଏ ମୋତେ କମେଣ୍ଟରେ ଜଣାଇଥିଲେ ଯେ ଭାଇ, ଝାଡ଼େଶ୍ୱର ୱାସିଂ ପଏଣ୍ଟ ବହୁତ ବେଟର୍ ଅପସନ୍ ହେଉଛି, ବାଲେଶ୍ୱରରେ ସବୁଠୁ ଭଲ ୱାସିଂ ପଏଣ୍ଟ କହିବା ପାଇଁ ଗଲେ। ତ ମୁଁ ପର୍ସନାଲି କାର୍ ନେଇକି ଗଲି। ବାଇକ୍ ଧୋଇବା ପୂର୍ବରୁ ମୁଁ ଫାଷ୍ଟ କାର୍ ନେଇକି ଗଲି। ଦେଖିପାରିବେ ଆପଣ ଭିଡ଼ିଓ, ମାନେ ଯେଉଁ ଟାଇପ୍ର ଧୂଆଁ ହେଉଛି ଭାଇ, ପୁରା ଜବରଦସ୍ତ ହେଇଛି। ତ ଆମେ ସେଇଥିପାଇଁ ବର୍ତ୍ତମାନ ବାଇକ୍ ନେଇକି ବାହାରି ଯାଉଛେ, ଟିକେ ଜଲ୍ଦିରେ ଅଛେ। ସେ କହିଲେ, ଭାଇ, ତୁମେ ଜଲ୍ଦି ଟିକେ ନେଇକି ଆସ, କାହିଁକିନା ଆମେ 7ଟା ସୁଦ୍ଧା ବନ୍ଦ କରିଦେବା। ଆଉ ତାଙ୍କ ପାଖରେ ପେଡ଼କ୍ ଫେଡ଼କ୍ ସବୁ ଅଛି, ଯେଉଁଥିରେ ମାନେ ବାଇକ୍ ଷ୍ଟାଣ୍ଡ କରିହେବ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଯାଇକି ପ୍ଲିଜ୍ ଭାଇ ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ବି ସେଇଆ ଅଛି, ମିଷ୍ଟର ଜେଡ୍ 900 ରାଇଡ଼ର। ଆଉ ଏତେ ପର୍ଯ୍ୟନ୍ତ ମୁଁ ଚେଞ୍ଜ କରିନି ମୋ ନେମ୍। ସ୍ମାର୍ଟ ୱାଶ୍, ଯେଉଁମାନେ ଆପଣଙ୍କ ମାନେ ଭେହିକେଲ୍ ଲଭର୍, ସେଠି କାର୍ ବି ଧୁଆ ହୁଏ, ବାଇକ୍ ବି ଧୁଆ ହୁଏ। ଯେଉଁମାନେ ଧୋଇବା ପାଇଁ ଚାହୁଁଛ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି ତା'ର ଗୁଗଲ୍ ମ୍ୟାପ୍ର, ତ ଆପଣମାନେ ଯାଇକି ଧୋଇପାରିବେ। ଆଉ ବର୍ତ୍ତମାନ ପ୍ରୁଫ୍ର DRDO। ତ ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେସନ୍ ବାଲା ଆଉ ଭଲ ଲାଗୁଛି, ତ please like, share and subscribe କରିବା ପାଇଁ ଜମା ଭୁଲିବେନି। ମୁଁ ଟିକେ ଜଲ୍ଦିରେ ଅଛି, ବହୁତ ହେଭି ଜଲ୍ଦିରେ ଅଛି। ତ ତାଙ୍କର ପ୍ରାଇସ୍ ହେଉଛି ଏମିତି, କାର୍ ଯଦି ଆପଣ ଭିତର ବାହାର ୱାଶ୍ କରୁଛନ୍ତି, ମାନେ ଭ୍ୟାକ୍ୟୁମ୍ କ୍ଲିନର୍ ଲଗେଇକି ଯଦି ଆପଣ ଭିତର ବି ସଫା କରିବେ ଆଉ ବାହାରଟା ବି ସଫା ୱାଶ୍ କରିବେ, ତ 450 ଟଙ୍କା। ବାଇକ୍ ୱିଦାଉଟ୍ ପଲିସ୍ରେ 100 ଟଙ୍କା ଆଉ ୱିଥ୍ ପଲିସ୍ 200 ଟଙ୍କା। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଟାକୁ ପ୍ରିଫର୍ କରିବେ। ମୁଁ ତ କହିବି ଭାଇ ବେଷ୍ଟ ଅଛି। ଭିଡ଼ିଓକୁ ଜମା ସ୍କିପ୍ କରନି, ଲାଷ୍ଟ ପର୍ଯ୍ୟନ୍ତ ଦେଖ, କେମିତି ୱାସିଂ କରୁଛନ୍ତି, କେମିତି କ'ଣ କରୁଛନ୍ତି, ସବୁ ଅଛି। ରୁଡ଼ା ସାଇଡ଼୍ରୁ ଆସୁଛନ୍ତି ତ ତାମୁଳିଆ ଓଭରବ୍ରିଜ୍ ଓହ୍ଲେଇଲା ପରେ ଲେଫ୍ଟ ସାଇଡ଼୍ରେ ଯିବେ। ଆଉ ଯଦି ବାଲେଶ୍ୱର, ତ ଆପଣ ଯଦି ବାଲେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ତ ବ୍ରିଜ୍ ଉଠିବେନି, ବ୍ରିଜ୍ର ତଳ ସାଇଡ଼୍କୁ ରାଇଟ୍ ସାଇଡ଼୍ରେ ପଳେଇବେ। ତ ରାଇଟ୍ ସାଇଡ଼୍ରେ ପଳେଇଲା ପରେ ଯେଉଁଠି କାର୍ ଛିଡ଼ା ହେଇଛି, ସେଇଟା ହେଉଛି ଆକ୍ଚୁଆଲିର, ଏଇଟା ହେଉଛି ଝାଡ଼େଶ୍ୱର ସ୍ମାର୍ଟ ୱାଶ୍। ଆଉ ଗୋଟେ ଅଛି ଇନଷ୍ଟା 360, ସିଏ ବେଶୀ 43,000 ପଡ଼ିଥିଲା।
ଭିଡ଼ିଓ କରିବେ।
ମାନେ ଆମର ବର୍ତ୍ତମାନ ଗାଡ଼ି ୱାଶ୍ ସରିଯାଇଛି। ଆପଣଙ୍କୁ ୱାସିଂଟା କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗୁଛି ପ୍ଲେସ୍ଟା, ତ ଆପଣମାନେ ବି ଆସିକି ଧୋଇ ପାରନ୍ତି। ତ ଦେଖା ହେବ ଆମର ପୁଣି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Tata, bye bye, good night.